ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜୁନ୍ 18ରୁ ଆରମ୍ଭ ହେବ ଶିବ ବିବାହ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରରେ ଚଳିତ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ ନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସ୍ଥାନୀୟ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ସମସ୍ତ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ପରିଚାଳନା କମିଟିର ସୂଚନା ଅନୁଯାୟୀ, ଆସନ୍ତା 20ରେ ପାରମ୍ପରିକ ରୀତିନୀତି ଅନୁସାରେ ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଜୁନ୍ ମାସ 18, 19 ଓ 20ରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମହାଦେବଙ୍କ ବିବାହ ଉତ୍ସବ ତଥା ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯିବ। ଏ ଭବ୍ୟ ଆୟୋଜନ ପାଇଁ ଚଳିତ ବର୍ଷ କନ୍ୟା ପିତାମାତା ଭାବେ ଜ୍ୟୋତିପ୍ରକାଶ ମିଶ୍ର ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବର ପିତାମାତା ଭାବେ ହରିଶ ସାହୁ ତାଙ୍କ ଧର୍ମପତ୍ନୀ ମନୋନୀତ ହୋଇଛନ୍ତି। ଏହି ବୈଠକରେ ଡୁଙ୍ଗୁରିପାଲିର ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ବୁଦ୍ଧିଜୀବୀ ଏବଂ ମନ୍ଦିର କମିଟିର ସଦସ୍ୟ ଉପସ୍ଥିତ ରହି ଉତ୍ସବକୁ ଶୃଙ୍ଖଳିତ ତଥା ଧୁମଧାମରେ ସମାପନ ପାଇଁ ବିସ୍ତୃତ ଆଲୋଚନା କରିଥିଲେ। ସୁରୁଖୁରୁରେ କାର୍ଯ୍ୟ ପରିଚାଳନା ପାଇଁ କମିଟି ପକ୍ଷରୁ ବିଭିନ୍ନ ଉପକମିଟି ଗଠନ କରାଯାଇଛି। ଏହି ମହୋତ୍ସବ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ସମସ୍ତ ଶ୍ରଦ୍ଧାଳୁଙ୍କର ସହଯୋଗ କାମନା କରାଯାଇଛି। Bureau report, UTV Odisha.